ପୁଷ୍ପା ଷ୍ଟାଇଲରେ ପୋଲିସକୁ ଦେଉଥିଲେ ଚକମା। ଉପରେ ଡାଳ ପତ୍ର ରଖି ଭିତରେ ଲୁଚେଇଥିଲେ ଗୋଟିଏ ଟ୍ରକ୍ ଗଞ୍ଜେଇ, ଯାହାକୁ ଦେଖି ସ୍ଥାନୀୟ ଲୋକେ ନୁହନ୍ତି, ପୋଲିସ ବି ଆଶ୍ଚର୍ଯ୍ୟ ହୋଇଯାଇଛି। ତେବେ ଏତେ ପରିମାଣର ଗଞ୍ଜେଇ ଟ୍ରକ୍ରୁ ମିଳିବା ସତରେ ସୁନ୍ଦରଗଡ଼ ପୋଲିସକୁ ଆଣିଦେଇଛି ଏକ ବଡ଼ ସଫଳତା। ତେବେ ଏ ଗଞ୍ଜେଇର ଆନୁମାନିକ ମୂଲ୍ୟ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ହଜାର ହଜାର କି ଲକ୍ଷ ଲକ୍ଷ ନୁହେଁ, ପାଖାପାଖି 1 କୋଟି ପରେ ହେବ ଏହି ଗଞ୍ଜେଇର ମୂଲ୍ୟ। ହଁ ଆଜ୍ଞା, ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ସୁନ୍ଦରଗଡ଼ ପୋଲିସ ଦେଇଛି ଗୋଟେ ବଡ଼ ଝଟକା। ଚୋରାରେ ଚାଲାଣ ହେଉଥିବା ପ୍ରାୟ 6.5 କ୍ୱିଣ୍ଟାଲ ଓଜନର ଗଞ୍ଜେଇ ଜବତ କରିଛି ସୁନ୍ଦରଗଡ଼ ପୋଲିସ, ଯାହାର ଆନୁମାନିକ ମୂଲ୍ୟ ବଜାରରେ 1 କୋଟି ପରେ ହେବ ବୋଲି ଅନୁମାନ କରାଯାଉଛି। ତେବେ ଦିନର ଆଲୁଅରେ ଏମିତି ଖୋଲାଖୋଲି ଗଞ୍ଜେଇ ଚୋରା ଚାଲାଣ ହେବା ସ୍ଥାନୀୟ ଲୋକଙ୍କ ସହ ପୋଲିସକୁ ଆଶ୍ଚର୍ଯ୍ୟ କରିଦେଇଛି। ସୂଚନା ଅନୁସାରେ ଏକ 6 ଚକିଆ ଟ୍ରକ୍ରେ ଅତି ଚତୁରତାର ସହିତ ଏହି ଗଞ୍ଜେଇ ଝାରସୁଗୁଡ଼ା ପଟୁ ସୁନ୍ଦରଗଡ଼ ହୋଇ ରାଜସ୍ଥାନ ଅଭିମୁଖେ ଯାଉଥିଲା ବୋଲି ପୋଲିସ ତାର ପ୍ରାଥମିକ ତଦନ୍ତରେ ଜାଣିବାକୁ ପାଇଛି। ତେବେ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମସ୍ତ ଗଞ୍ଜେଇକୁ ଜବତ କରିବା ସହ ଟ୍ରକ୍କୁ ମଧ୍ୟ ଜବତ କରିଛି ପୋଲିସ। ତେବେ ଏନେଇ ଟାଉନ ଥାନା ଅଧିକାରୀଙ୍କୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଆସନ୍ତାକାଲି ଏସ୍ପି ଏନେଇ ବିଶଦ ସୂଚନା ଦେବେ ବୋଲି ଜଣାପଡ଼ିଛି।
ଟାଉନ ଥାନାର ଆଇଆଇସି ରିପୋର୍ଟିଂ କଲା ପରେ ମୋତେ sub collector Sundargarh requisition, executive magistrate ହିସାବରେ ରିକ୍ୱିଜିସନ୍ କଲା ପରେ ଗାଡ଼ିରୁ ଯାହା ସର୍ଚ୍ଚ କଲା ପରେ ପାଖାପାଖି 21 ବସ୍ତାର କିଛି ଆପତ୍ତିଜନକ ଜିନିଷ ମିଳିଛି। ସେଥିରେ ଆମେ ଗଞ୍ଜେଇ ଥିବାର ଆମେ ଅନୁମାନ କରୁଛୁ। ଆଉ ସେଇ 21ଟି ବସ୍ତା ପ୍ରାୟ 6 କୁଇଣ୍ଟାଲ ହେବ ବୋଲି ଆମେ ଅନୁମାନ କରୁଛୁ। ମାପାମାପି କଲା ପରେ କେତେ ସେଥିରେ ଗଞ୍ଜେଇ ବା କ'ଣ ଅଛି ବା ସନ୍ଦିଗ୍ଧ ଜିନିଷ ଅଛି ଜଣାପଡ଼ିବ।
କୋଉଠି ଧରିଲେ, କୋଉଠୁ କୁଆଡ଼କୁ ଯାଉଥିଲେ?
ସେ ତ ବେଶୀ କିଛି ଜଣା ନାହିଁ। ଯାହା ଯାହା ଜଣାପଡ଼ୁଥିଲା ସେଟା ଝାରସୁଗୁଡ଼ାରୁ ସୁନ୍ଦରଗଡ଼ ରୋଡ଼ ଦେଇକି କୁଆଡ଼େ ଯିବାର ସମ୍ଭାବନା ଥିଲା। ହେଲେ ବାଟରେ ହଠାତ୍ କିଛି ଜଣାପଡ଼ିଲା ପରେ ଜଣାପଡ଼ିଲା ଯେ କିଛି ସନ୍ଦିଗ୍ଧ ଜିନିଷ ସେଠି ଯାଉଛି ସେ ଗାଡ଼ିରେ।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।